ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 16 ଜୁଲାଇ ଗୁରୁବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଏଥର ଓଡ଼ିଶାରେ ମାଗଣାରେ ମିଳିବ ପ୍ଲାଜମା ଥେରାପି, ମୁଖ୍ୟମନ୍ତ୍ରୀ କରିଲେ ବଡ଼ ଘୋଷଣା। ଖୁସି ଖବର, ଖୁବ୍ ଶୀଘ୍ର ଭାରତରେ ଆସିବ ଜିଓ 5G ସେବା। ଏଥର କାଚ ବୋତଲ ଛାଡ଼ି କାଗଜ ବୋତଲରେ ମିଳିବ ମଦ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ଦେଶ ବିଦେଶର ସମସ୍ତ ଖବର ଦେଖନ୍ତୁ କେବଳ 10 ମିନିଟ୍ରେ। ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ପ୍ଲାଜମା ଥେରାପି, ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବି ମେଡିକାଲରେ ପ୍ଲାଜମା ଥେରାପି ଉଦ୍ଘାଟିତ ହୋଇଯାଇଛି। ବୁଧବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ବିରୋଧୀ ଆମ ଲଢ଼େଇରେ ପ୍ଲାଜମା ଥେରାପି ଉପାଦେୟ ଅସ୍ତ୍ର ହେବ। ଓଡ଼ିଶାରେ କୌଣସି ଜଣେ ବ୍ୟକ୍ତି ବି ମେଡିକାଲ ସୁବିଧାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟବାସୀଙ୍କୁ ପ୍ଲାଜମା ଥେରାପି ମାଗଣାରେ ମିଳିବ ବୋଲି ସେ କହିଛନ୍ତି। ସେହିପରି ସବୁ କରୋନା ଆରୋଗ୍ୟଙ୍କୁ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତ ସେପରି ଖୁବ୍ ଶୀଘ୍ର ଆସିବ ଜିଓ 5G, ଘୋଷଣା କଲେ ରିଲାଏନ୍ସ ମୁଖ୍ୟ ଅମ୍ବାନୀ। ଦେଶରେ ଜିଓ ଖୁବ୍ ଶୀଘ୍ର ଜିଓ 5G launch କରିବ। ଗତକାଲି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର 43ତମ ବାର୍ଷିକ ସାଧାରଣ ବୈଠକରେ ଉଦ୍ବୋଧନ ଦେଇ କମ୍ପାନୀର ଅଧ୍ୟକ୍ଷ ତଥା ଦେଶର ସର୍ବାଧିକ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଏହା ଘୋଷଣା କରିଛନ୍ତି। ଜିଓ 5G ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଗଠନକୁ ସାକାର କରିବ ବୋଲି ଅମ୍ବାନୀ କହିଛନ୍ତି। 43ତମ ବାର୍ଷିକ ସାଧାରଣ ବୈଠକରେ ଅମ୍ବାନୀ ଆହୁରି ବି ଘୋଷଣା କରିଛନ୍ତି ଯେ ଜିଓ ପ୍ଲାଟଫର୍ମରେ ଗୁଗୁଲ 33,737 କୋଟି ଟଙ୍କା ନିବେଶ କରିବ। ଅମ୍ବାନୀ କହିଛନ୍ତି କି ଜିଓ 5G solution ଆରମ୍ଭ କରିଛି। 5G solution launch କରିବା ପରେ ଅମ୍ବାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାହା ଉତ୍ସର୍ଗ କରିଛନ୍ତି। ତ ସବୁ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ, ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ ଆଗରେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ବୁଧବାର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ ପାସ୍ ହାର 91.46% ରହିଛି। ତେବେ ଏ ବର୍ଷ ମଧ୍ୟ ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିନେଇଛନ୍ତି ଛାତ୍ରୀ। ପରୀକ୍ଷାରେ ଛାତ୍ରୀମାନଙ୍କର ପାସ୍ ହାର 93.31 ଥିବାବେଳେ 90.14% ଛାତ୍ର ପାସ୍ ହୋଇଛନ୍ତି। ସିବିଏସ୍ଇ ରେଜଲ୍ଟ ଅନୁସାରେ ଚଳିତ ବର୍ଷ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନଙ୍କ ପାସ୍ ହାର 3.17% ଅଧିକ ରହିଛି। 2019 ମସିହାରେ ମଧ୍ୟ ଛାତ୍ରୀମାନଙ୍କ ପାସ୍ ହାର ଛାତ୍ରଙ୍କଠାରୁ ଅଧିକ ରହିଥିଲା। ତ ସେପରି ବର୍ଷା ସହିତ ବଜ୍ରପାତ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତିନି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହ କିଛି ଜିଲ୍ଲାରେ ବଜ୍ରପାତ ମଧ୍ୟ ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ସେହିପରି କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ସେପରି ବଢ଼ିଲା ସ୍କୁଲରେ ନାମଲେଖା ଅବଧି। ରାଜ୍ୟରେ ଏବେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ତେଣୁ ସବୁ ସ୍ଥିତିକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲ ପିଲାଙ୍କ ନାମଲେଖା ଅବଧି ବୃଦ୍ଧି କରାଯାଇଛି। ପିଲାମାନେ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ଅଗଷ୍ଟ 14 ଯାଏଁ ନାମ ଲେଖାଇ ପାରିବେ। ଜୁନ୍ 8ରୁ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସୂଚନା ମୁତାବକ, ଏହା ଜୁଲାଇ 15 ଯାଏଁ ଚାଲିବାର ଥିଲା। କିନ୍ତୁ କରୋନା ଦୃଷ୍ଟିରୁ ନାମଲେଖା ପ୍ରକ୍ରିୟା ଅବଧିକୁ ଅଗଷ୍ଟ 14 ଯାଏଁ ବୃଦ୍ଧି କରିଛି ଗଣଶିକ୍ଷା ବିଭାଗ। ତ ସେପରି ମାତ୍ର 650 ଟଙ୍କାରେ କୋଭିଡ-19 ଟେଷ୍ଟିଂ କିଟ୍, ବିଶ୍ୱର ସବୁଠୁ ଶସ୍ତା। ଆଇଆଇଟି ଦିଲ୍ଲୀ ପକ୍ଷରୁ ବିଶ୍ୱର ସବୁଠାରୁ ଶସ୍ତା କୋଭିଡ-19 ଟେଷ୍ଟିଂ କିଟ୍ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏବଂ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ଗତକାଲି ଏହି କିଟ୍ ଶୁଭାରମ୍ଭ କରିଛନ୍ତି। ଗତକାଲି ଏହି ଟେଷ୍ଟିଂ କିଟ୍ ଲଞ୍ଚ କରାଯାଇଥିବା ବେଳେ ଏହାର ଦାମ ଶସ୍ତା ରହିଥିବା କହିଛନ୍ତି ରମେଶ ପୋଖରିଆଲ ନିଶଙ୍କ। ବିଶ୍ୱରେ କୋଭିଡ-19 ଚିହ୍ନଟ ପାଇଁ ବ୍ୟବହାର ହେଉଥିବା ଟେଷ୍ଟିଂ କିଟ୍ର ଦାମଠାରୁ ଏହାର ଦାମ ଖୁବ୍ କମ୍ ବୋଲି ଜଣାପଡ଼ିଛି। କିଟ୍ର ମୋଟ ମୂଲ୍ୟ ପ୍ରାୟ 650 ଟଙ୍କା ରହିଛି। ଅନ୍ୟ ଦେଶରୁ ଆମଦାନୀ ହେଉଥିବା ଟେଷ୍ଟ କିଟ୍ ତୁଳନାରେ ଏହା ନିଶ୍ଚିତ ଭାବରେ ଶସ୍ତା ଅଟେ। ଏହା ଅତି ସୁଲଭ ମୂଲ୍ୟରେ ମାସକୁ 2 ଲକ୍ଷ ପରୀକ୍ଷା କରିପାରିବ। ତ ସେପରି ଇନଷ୍ଟାଗ୍ରାମ ପରେ ଏବେ ସ୍ନାପଚାଟ୍ ଆଣିଲା ଟିକଟକ୍ ଭଳି ଫିଚର, ଏଭଳି କରିବ କାମ। ଭାରତରେ ଟିକଟକ୍ ବ୍ୟାନ୍ ହୋଇଛି। ଏହାକୁ ନେଇ ଏବେ ଲଗାତାର ଭାବେ ଟିକଟକ୍ ଭଳି ସୁବିଧା ଥିବା ଆପ୍କୁ ଲଞ୍ଚ କରାଯାଉଛି। ଏହି ରେସ୍ରେ ବଡ଼ ବଡ଼ କମ୍ପାନୀ ସାମିଲ ହେଉଛନ୍ତି। ପ୍ରଥମେ ଫେସବୁକ୍ ଏବଂ ଗୁଗୁଲ ପରେ ଏବେ ସ୍ନାପଚାଟ୍ ଏଭଳି ଫିଚର ଆଣିବାକୁ ଯାଉଛି। ସ୍ନାପଚାଟ୍ ଏକ ଫିଚର ଲଞ୍ଚ କରିଛି, ଯେଉଁଥିରେ ଉପଭୋକ୍ତାମାନେ ଭର୍ଟିକାଲ ସ୍କ୍ରୋଲ୍ ମାଧ୍ୟମରେ ସର୍ବସାଧାରଣ ପୋଷ୍ଟ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଏହା ଟିକଟକ୍ ପରି ଦେଖାଯାଉଛି। କମ୍ପାନୀ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ କମ୍ପାନୀ ଏଭଳି ଏହି ବୈଶିଷ୍ଟ୍ୟ ପରୀକ୍ଷା କରୁଛି। ଗତ ସପ୍ତାହରେ ଇନଷ୍ଟାଗ୍ରାମ ଭାରତରେ କ୍ଷୁଦ୍ର ଭିଡ଼ିଓ ଫିଚର ରିଲ୍ ଲଞ୍ଚ କରିଥିଲା। ଉନ୍ମୋଚନ ପରଠାରୁ ଏହା ବୈଶିଷ୍ଟ୍ୟ ଭାବରେ ବେଶ୍ ଲୋକପ୍ରିୟ ହେଉଛି। ତ ସେପରି ଚାଇନାରୁ ଆମେରିକାରେ ପହଞ୍ଚିଲା ଏହି ରୋଗ, ଚିନ୍ତାରେ ବୈଜ୍ଞାନିକ। ଚାଇନାରୁ ଆରମ୍ଭ ହେଉଥିବା କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଏବେ ଚାଇନାରୁ ଆଉ ଏକ ରୋଗ ଆମେରିକା ମୁହାଁ ହୋଇଛି। ଆମେରିକାର କୋଲୋରାଡୋ ଏକ ଗୁଣ୍ଡୁଚି ମୂଷା ବ୍ୟୁବୋନିକ୍ ପ୍ଲେଗ୍ ରୋଗରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ଭଳି ଏହି ରୋଗ ଯେମିତି ବ୍ୟାପି ନଯାଏ, ସେଥିପାଇଁ ଆମେରିକା ବୈଜ୍ଞାନିକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଗତ 10 ତଳେ ଚାଇନାର ମଙ୍ଗୋଲିଆରେ ବ୍ୟୁବୋନିକ୍ ପ୍ଲେଗ୍ ବ୍ୟାପିବାର ଖବର ଆସିଥିଲା। ବ୍ୟୁବୋନିକ୍ ପ୍ଲେଗ୍ ସାରା ବିଶ୍ୱରେ ତିନି ଥର ବ୍ୟାପିଛି। ପ୍ରଥମ ଥର 5 କୋଟି ଲୋକ, ଦ୍ୱିତୀୟ ଥର ୟୁରୋପର ଏକ ତୃତୀୟାଂଶ ଲୋକ ଏବଂ ତୃତୀୟ ଥର 80,000।
ଲୋକଙ୍କ ଜୀବନ ନେଇଥିଲା ବ୍ୟୁବୋନିକ୍ ପ୍ଲେଗ୍। ସେହିପରି ଛିଣ୍ଡୁନି ଭାରତ ଚାଇନା ସୀମା ବିବାଦ, ଚତୁର୍ଥ କମାଣ୍ଡ ସ୍ତରୀୟ ବୈଠକ ଶେଷ। ଗଲୱାନ ଘାଟିର ହିଂସ୍ରକ ସଂଘର୍ଷ ପରେ ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦ ସମସ୍ୟାର ସମାଧାନ ଲାଗି ଉଦ୍ୟମ ଜାରି ରହିଛି। ଏହା ଅନ୍ତର୍ଗତ ଚତୁର୍ଥ କମାଣ୍ଡର ସ୍ତରୀୟ ବୈଠକ ପୂର୍ବ ଲଦାଖର ତୁସୁଲଠାରେ ଅନୁଷ୍ଠିତ ହୋଇଯାଇଛି। 14 ଘଣ୍ଟା ଧରି ଜାରି ରହିଥିବା ଏହି ବୈଠକରେ ବିବାଦୀୟ ଅଞ୍ଚଳରୁ ଦ୍ୱିତୀୟ ପର୍ଯ୍ୟାୟ ଚାଇନା ସୈନ୍ୟ ହଟାଇବା ନେଇ ଆଲୋଚନା ହୋଇଥିଲା। ବୈଠକ ମଙ୍ଗଳବାର ପୂର୍ବାହ୍ନ 11ଟା 30ରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଜାରି ରହିଥିଲା। ପୂର୍ବ ଲଦାଖ ଅଞ୍ଚଳରୁ ଚାଇନା ସୈନ୍ୟ ହଟାଇ ନେବା ଲାଗି ବୈଠକରେ ଭାରତ ପକ୍ଷରୁ କୁହାଯାଇଥିଲା। ଆଲୋଚନା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିବା କୁହାଯାଉଛି। ତ ସେପରି ଗଞ୍ଜାମରେ 7 ସହରାଞ୍ଚଳ 6 ଦିନ ପାଇଁ ସଟ୍ଡାଉନ୍। ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତି ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଛତ୍ରପୁର ସବ୍ ଡିଭିଜନର ସାତଟି ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଛତ୍ରପୁର, ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର ଏବଂ ପୋଲେଶ୍ୱରା ଏନ୍ଏସି ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ 21 ଜୁଲାଇ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି। ତ ସେପରି ବଲିଉଡରେ ଏଣ୍ଟ୍ରି କଲେ ଓଡ଼ିଆ ପୁଅ। ପୁଣି ଥରେ ଓଡ଼ିଶାର ଜଣେ ପୁଅକୁ ନିଜ ଫିଲ୍ମରେ ବ୍ରେକ୍ ଦେଲେ ବଲିଉଡ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା। ନିଜ ଫିଲ୍ମ ଥ୍ରିଲର ପାଇଁ ଓଡ଼ିଶାର ନାୟକ ବାଛିଲେ ଆରଜିଭି। ନବରଙ୍ଗପୁର ରକ୍ କଚିଙ୍କୁ ନାୟକ ଭାବେ ବାଛିଛନ୍ତି ବର୍ମା। ରାଉରକେଲାର ଅପ୍ସରା ରାଣୀଙ୍କ ବିପକ୍ଷରେ ନାୟକ ହେବେ ରକ୍। ନବରଙ୍ଗପୁର ଜିଲ୍ଲାର ରକ୍ ଏବେ ମହାରାଷ୍ଟ୍ର କୋହ୍ଲାପୁରରେ ରହୁଛନ୍ତି। ଏବେ ଫିଲ୍ମର କେତେକ ଫଟୋ ସାମ୍ନାକୁ ଆସିଛି। ଫଟୋରେ ଉଭୟ ଅପ୍ସରା ଓ ରକ୍ଙ୍କ ହଟ୍ ଅନ୍ଦାଜ ଦେଖିବାକୁ ମିଳିଛି। ତ ସେପରି ନିଜ ସେନାଙ୍କ ପାଇଁ ଅତ୍ୟାଧୁନିକ ବାଲିଷ୍ଟିକ୍ ହେଲମେଟ୍ କିଣିବ ଭାରତ। ଭାରତୀୟ ସୈନିକ ନିଜର ରଣକୌଶଳ ଓ ବୀରତ୍ୱ ପାଇଁ ସାରା ଦେଶରେ ବେଶ୍ ପରିଚିତ। ତେବେ ସରକାରୀ ଉଦାସୀନତା ଓ ନାଲିଫିଟା ଯୋଗୁଁ ବର୍ଷ ବର୍ଷ ଧରି ଭାରତୀୟ ସୈନିକମାନଙ୍କୁ ଅତ୍ୟାଧୁନିକ ତଥା ଉନ୍ନତ ସୁରକ୍ଷା ଉପକରଣ ଯୋଗାଯାଇ ପାରୁନାହିଁ। ଏହା ଫଳରେ ସୈନିକମାନଙ୍କ ଦକ୍ଷତା ପ୍ରଭାବିତ ହେଉଛି। ଏହି ସମସ୍ୟାର ସମାଧାନ ଲାଗି ସରକାର ଏବେ ଜରୁରୀକାଳୀନ ଭିତ୍ତିରେ କେତେକ ପଦକ୍ଷେପ ନେଉଛନ୍ତି। ପ୍ରଥମତଃ ସୈନିକମାନଙ୍କୁ ଉତ୍ତମ ରାଇଫଲ ଯୋଗାଇ ଦିଆଯାଉଛି ଓ ଦ୍ୱିତୀୟରେ ସେମାନଙ୍କ ପାଇଁ ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ହେଲମେଟ୍ କିଣାଯାଉଛି। ନିକଟରେ ସରକାର ସେନାଙ୍କ ପାଇଁ ଅତ୍ୟାଧୁନିକ ବାଲିଷ୍ଟିକ୍ ହେଲମେଟ୍ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ହେଲମେଟ୍ ଶକ୍ତିଶାଳୀ AK-47 ରାଇଫଲର ଗୁଳିକୁ ମଧ୍ୟ ଅଟକାଇ ଦେବ। ଏଥିରେ ମଧ୍ୟ ନାଇଟ୍ ଭିଜନ, ଫେସ୍ ସିଲ୍ଡ ଓ ଟର୍ଚ୍ଚ ରହିବ। ତ ସେପରି ଜାପାନରେ କରୋନା ସଂକ୍ରମଣ ତୀବ୍ର, ଚେତାବନୀ ଦେଲେ ଟୋକିଓ ଗଭର୍ଣ୍ଣର। ଜାପାନର କରୋନା ସଂକ୍ରମଣ ଗତି ତୀବ୍ର ହୋଇଛି ଏବଂ ଏଥିପାଇଁ ତୁରନ୍ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଟୋକିଓ ଗଭର୍ଣ୍ଣର ୟୁରିକୋ କୋଏକେ। ଟୋକିଓର ରାଜ୍ୟପାଳ ୟୁରିକୋ କୋଏକେ ବୁଧବାର ଟୋକିଓରେ ମହାନଗର ନିଗମ ସରକାରୀ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ରେସ୍ତୋରାଁ, ଦୋକାନ ଏବଂ ନାଇଟ୍ କ୍ଲବ ଅପରେଟରମାନଙ୍କୁ ସୁରକ୍ଷା ବ୍ୟବସ୍ଥା ପାଳନ କରିବା ଓ ନିର୍ଦ୍ଦେଶାବଳୀର କଠୋର ଅନୁପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ସେପରି ଭାରତରେ ଗୁଗୁଲ ନିବେଶ କରିବ 75,000 କୋଟି। ଭାରତରେ 10 ବିଲିୟନ ଡଲାର ଅର୍ଥାତ୍ 75,000 କୋଟି ପୁଞ୍ଜି ନିବେଶ କରିବ ଗୁଗୁଲ। କରୋନା ମହାମାରୀ ବେଳେ ଦେଶରେ ବେରୋଜଗାରୀ ହାର ବଢ଼ୁଥିବା ବେଳେ ଏହି ଘୋଷଣା ଭାରତୀୟଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଖବର। ଗୁଗୁଲ କହିଛି ଯେ ଏହି ପୁଞ୍ଜି ନିବେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଲକ୍ଷ୍ୟକୁ ସଫଳ କରିବାରେ ସହାୟକ ହେବ। ଗୁଗୁଲ ଏହି ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ହୋଇଥିଲା, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଭାରତର ଚାଷୀ, ଯୁବକ ଏବଂ ଉଦ୍ୟୋଗୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେବା ଦରକାର ବୋଲି ବୈଠକରେ ଆଲୋଚନା ହୋଇଥିବା ସୂଚନା ରହିଛି। ତ ସେପରି ଭଦ୍ରକରେ ଆରମ୍ଭ ହେଲା ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଲା ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଏଥିରେ ଜ୍ୱର ଓ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟର ଘଣ୍ଟାଏ ଭିତରେ ରିପୋର୍ଟ ମିଳିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନାରେ ଗତକାଲି ସୁଦ୍ଧା ଭଦ୍ରକ ଜିଲ୍ଲାରେ 797 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 279 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ସେପରି ଜୁଲାଇ 17 18ରେ ଲଦାଖ ଓ କାଶ୍ମୀର ଗସ୍ତ କରି ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗଲୱାନ ସଂଘର୍ଷ ପରେ ଭାରତ ଚୀନ ମଧ୍ୟରେ ଏବେ ତିକ୍ତତା କମ୍ ହେବା ସହ ଚୀନ ସେନା ପଛକୁ ଘୁଞ୍ଚିଛି। ତଥାପି ଚୀନର ପ୍ରତି ଆକ୍ରମଣର ଜବାବ ଦେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ତେବେ ଗଲୱାନ ସଂଘର୍ଷ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜୁଲାଇ 17ରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ପାଇଁ ଲଦାଖ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏ ନେଇ ଦୁଇ ଅଧିକାରୀ ବୁଧବାର କହିଛନ୍ତି। ସିଂହ ଜୁଲାଇ 18ରେ ଜାମ୍ମୁ କାଶ୍ମୀର ଅଗ୍ରଗାମୀ ଅଞ୍ଚଳ ପରିଦର୍ଶନ କରିବେ ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରଭାନେ ତାଙ୍କ ସହ ରହିବେ ବୋଲି ଅଧିକାରୀମାନେ କହିଛନ୍ତି। ତ ସେପରି ମଣିଷଙ୍କ ଉପରେ କରୋନା ପ୍ରତିଷେଧକ ଟିକାର ପରୀକ୍ଷଣ ଆରମ୍ଭ କଲା କାଡିଲା। ଔଷଧ କମ୍ପାନୀ ଜିଡସ୍ କାଡିଲା ପକ୍ଷରୁ ବୁଧବାର କୁହାଯାଇଛି କି କୋଭିଡ-19 ପ୍ରତିଷେଧକ ଟିକା ଜିକୋଭ ଡିର ପରୀକ୍ଷଣ ମଣିଷଙ୍କ ଉପରେ ଆରମ୍ଭ ହୋଇଯାଇଛି। ପୂର୍ବରୁ ଗତ ମାସରେ କମ୍ପାନୀକୁ ମଣିଷମାନଙ୍କ ଉପରେ ଟିକା ପରୀକ୍ଷଣ ପାଇଁ ମଞ୍ଜୁରୀ ମିଳିଥିଲା। ମଣିଷମାନଙ୍କ ଉପରେ ପରୀକ୍ଷଣ ପାଇଁ ମଞ୍ଜୁରୀ ପାଇବାରେ ଜିଡସ୍ କାଡିଲା ହେଉଛି ଦ୍ୱିତୀୟ ଔଷଧ କମ୍ପାନୀ। କମ୍ପାନୀ ଏହି ପରୀକ୍ଷଣ ଲାଗି ଦେଶର ବିଭିନ୍ନ ସ୍ଥାନରୁ 1000 ଜଣଙ୍କୁ ସାମିଲ କରିବ ବୋଲି ସୂଚନା ରହିଛି। ତ ସେପରି ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ଏଣିକି ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ଜମା ଖାତାରୁ ଟଙ୍କା ଉଠାଇଲେ ଟ୍ୟାକ୍ସ ଦେବାକୁ ପଡ଼ିବ। ଏସ୍ବିଆଇ ତାର ଗ୍ରାହକମାନଙ୍କୁ ସତର୍କ କରାଇବା ପାଇଁ ଏନେଇ ଏକ ଟ୍ୱିଟ୍ ମଧ୍ୟ କରିଛି। ତେବେ ଯେଉଁ ଗ୍ରାହକମାନେ ବର୍ଷକ ଭିତରେ ନିଜ ଆକାଉଣ୍ଟରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଉଛନ୍ତି, ସେମାନେ ଏଣିକି ମୋଟା ଅଙ୍କର ଟ୍ୟାକ୍ସ ଭରିବେ। ଆହୁରି ମଧ୍ୟ ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯେଉଁ ବ୍ୟକ୍ତିମାନେ 3 ବର୍ଷ ହେଲା ଆୟକର ରିଟର୍ଣ୍ଣ ପଇଠ କରୁନଥିବେ, ସେମାନେ ଟିଡିଏସ୍ ଦେବାକୁ ବାଧ୍ୟ। ଏହାକୁ ଏଡ଼ାଇବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କର ପାନ୍ କାର୍ଡ଼ର ସବିଶେଷ ତଥ୍ୟ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ।
ତ ସେପରି ମାଳ ମାଳ ହଳଦିଆ ବେଙ୍ଗର ଭିଡ଼ିଓ ଭାଇରାଲ। ମହିଳା ବେଙ୍ଗଙ୍କୁ ଆକର୍ଷିତ କରିବାକୁ ବଦଳାନ୍ତି ରଙ୍ଗ। ସୋସିଆଲ ମିଡିଆରେ ଗୋଟିଏ ମଜାଳିଆ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ମାଳ ମାଳ ହଳଦିଆ ରଙ୍ଗର ଯୋଡ଼ା ଯୋଡ଼ା ବେଙ୍ଗ ଗୋଟିଏ ଛୋଟ ପାଣି ଜମିଥିବା ସ୍ଥାନରେ ବର୍ଷାର ମଜା ନେଉଥିବା ଦେଖିବାକୁ ମିଳିଛି। ଆଇଏଫ୍ଏସ୍ ଅଫିସର ପ୍ରବୀଣ କରସ୍ୱାନ ଏହାକୁ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ଏହି ହଳଦିଆ ରଙ୍ଗର ବେଙ୍ଗ ବେଶ୍ ବିରଳ। ପ୍ରକୃତରେ ଏମାନେ ଏତେ ଗାଢ଼ ହଳଦିଆ ରଙ୍ଗର ହୋଇନଥାନ୍ତି, କିନ୍ତୁ ଭିଡ଼ିଓରେ ଗାଢ଼ ହଳଦିଆ ରଙ୍ଗ ଧାରଣ କରିଥିବା ବେଙ୍ଗଗୁଡ଼ିକ ପୁରୁଷ। ସେମାନେ ମୌସୁମୀ ସମୟରେ ନିଜ ରଙ୍ଗକୁ ଅଧିକ ଗାଢ଼ ରୂପରେ ବଦଳାଇ ତାଙ୍କ ମହିଳା ସାଥୀଙ୍କୁ ଆଡ଼କୁ ଆକର୍ଷିତ କରିଥାନ୍ତି। ତ ସେପରି କାଗଜ ବୋତଲରେ ମିଳିବ ମଦ। କାଗଜ ବୋତଲରେ ମିଳିବ ମଦ। କାଚ କିମ୍ବା ପ୍ଲାଷ୍ଟିକ୍ ବୋତଲ ବଦଳରେ ଲୋକମାନେ କାଗଜ ବୋତଲରେ ମଦ ପାଇପାରିବେ। ବିଶ୍ୱର ନାମୀଦାମୀ ମଦ କମ୍ପାନୀ ଡିଆଜିଓ ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି। ଆଗାମୀ ବର୍ଷରୁ କମ୍ପାନୀ ତରଫରୁ ବିକ୍ରି ହେଉଥିବା ଜନି ୱାଲକର ମଦ ଏହି କାଗଜ ବୋତଲରେ ମିଳିବ। ପ୍ରାଥମିକ ଅବସ୍ଥାରେ ପରୀକ୍ଷଣ ସଫଳ ହେବା ପରେ କମ୍ପାନୀ ତରଫରୁ ଏହାକୁ ବ୍ୟାପକ ଭାବେ ବ୍ୟବହାର କରାଯିବ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।